ରେମୁଣା ଅଞ୍ଚଳବାସୀ ବା ରେମୁଣା ଯେଉଁମାନେ ଚାଷୀ ଥିଲେ, ସେମାନେ ଆଶା କରିଥିଲେ ଏଇଠାରେ ଯେଉଁ ସୋନ, ବୁଢ଼ାବଳଙ୍ଗ ଏବଂ ଗଙ୍ଗାହାର ଏ ତିନୋଟି ନଦୀରେ ସର୍ବାଧିକ କ୍ଷୟକ୍ଷତି ହେଇଥିଲା। ଏ ଅଞ୍ଚଳ ମଧ୍ୟ ଆମେ ଦେଖିଥିଲୁ ଜଳମଗ୍ନ ହେଇକି ରହିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ କେବଳ ବସ୍ତା, ବାଲେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ଏ ଚାରୋଟି ବ୍ଲକର ପାଖାପାଖି 8000ରୁ 70 ଏକର ଜମି କ୍ଷୟକ୍ଷତି ହେଇଛି ବା ଏତିକି ଜମିର ଯେଉଁମାନେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ସୁବର୍ଣ୍ଣରେଖା ନଦୀର ବନ୍ୟା ଯୋଗୁଁ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। କିନ୍ତୁ ରେମୁଣା ଅଞ୍ଚଳ ଚାଷୀଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଚାଷୀ ସେମାନଙ୍କ ଧାନ ଟିକକ ରୋଇ ପାରିନଥିଲେ। ବର୍ତ୍ତମାନ ଧାନ ତଳି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରୁ ଆଣିକି ସେମାନେ ଧାନ ତଳି ରୋଉଛନ୍ତି। ଏଭଳି ଅବସ୍ଥାରେ ସେମାନଙ୍କ ବ୍ଲକର ନାଁ ଯେହେତୁ ଘୋଷଣା କଲେନି ରାଜ୍ୟ ସରକାର, ତାକୁ ନେଇ କୋଉଠି ନା କୋଉଠି ଚାଷୀଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଶ୍ରୀନାଥ ମାଳିକି।
ଆପଣ କ'ଣ ଯୋଉ ଜମି ଏବେ ଆମେ ଦେଖୁଛୁ ଚାଷ କରୁଛନ୍ତି, ଏ ଅବସ୍ଥା ଆପଣଙ୍କର କାହିଁକି ଏତେ ଜଟିଳ ହେଲା?
ଗଙ୍ଗାର, ବଳଙ୍ଗ, ସୋନ ତିନିଟା ନଦୀର ତ ପାଣି ତ 8 ଦିନକୁ ଥରେ, 4 ଦିନକୁ ଥରେ, 3 ଦିନକୁ ଥରେ ସବୁ ତ ବୁଡ଼ିକି ଚାଲିଲା। ଯାହା ତଳା ପକେଇଥିଲା ଆମେ ସବୁ ତ ଚାଲିଗଲା। ଆଉ ଏଠୁ ସେଠୁ ବଳି ଆଣିକି ଯାହା ରୁଆ ରୁଇ ଚାଲିଛି। ଆଉ
ବର୍ତ୍ତମାନ ଏଇ ଯୋଉ ଚାଷ ଆପଣ କରୁଛନ୍ତି, ଇଏ ତ ବିଳମ୍ବ ହେଇଛି ନିଶ୍ଚିତ ଭାବରେ ଚାଷ ଆମେ କହିପାରିବା। ଏଇ ଯୋଉ କୋଉ ନଦୀର ପାଣି ଅତ୍ୟଧିକ ପ୍ରଭାବ ଆପଣଙ୍କ ଉପରେ ପକେଇଲା?
ଆମର ଗଙ୍ଗାର, ବଳଙ୍ଗ, ସୁନ ତିନିଟା ନଦୀ ତ ଅତ୍ୟଧିକ ହେଉଛି। ଆଉ
ଆଚ୍ଛା, ଏଇଭଳିଆ କ୍ଷତି ଆପଣଙ୍କ ଅଞ୍ଚଳରେ ହେଲା। ଆଜ୍ଞା, ଆପଣ ଜଣେ, ଆମେ ଯାହା ଜାଣିଛୁ, ଆପଣ ଜଣେ ବି ବଡ଼ ଚାଷୀ, ଆପଣ ଅନେକ ଜମି ଚାଷ କରୁଛନ୍ତି। ଇଏ ଚାଷ ଭିତରେ ଆପଣଙ୍କର ସର୍ବାଧିକ କ୍ଷତି ହେଲା ବୋଲି କହୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆମେ ଦେଖିଲୁ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଚାରୋଟି ବ୍ଲକ ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ କେତେ କ୍ଷୟକ୍ଷତି ହେଲା। ଆପଣଙ୍କ ଅଞ୍ଚଳକୁ ଆସି କ୍ଷୟକ୍ଷତିର ଆକଳନ କରାଗଲାଣି କି?
ଆଜ୍ଞା, ମୁଁ ନିରଞ୍ଜନ ବେହେରା, ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସର ସଭାପତି। ମୁଁ ମଧ୍ୟ ରେମୁଣା ବ୍ଲକର, ମୋ ଘର ଏଇଠି ବଡ଼ପାଳ ପଞ୍ଚାୟତର ମୋ ଘର। ମୁଁ ଜଣେ 5 ଏକର ଜମି ଚାଷ କରିଥିଲି। ଦୁଃଖର କଥା, ଆପଣ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହାର, ପ୍ରସନ୍ନ ନଦୀର ଯେ ଲଘୁଚାପ ଜନିତ ବର୍ଷାରେ ବହୁତ ପାଣି ଆସିଲା, ଲଗାତାର 3 ଥର ବନ୍ୟା ଆସିଲା। ଫଳରେ ସବୁ ଆପଣମାନେ ଦେଖନ୍ତୁ, ପୁରା ନଷ୍ଟ ହେଲା, ତଳି ନଷ୍ଟ ହେଇଗଲା, ଯାହା ରୁଇଥିଲେ ଚାଷୀମାନେ ନଷ୍ଟ ହେଲା। ମୋର ମଧ୍ୟ ସବୁ ନଷ୍ଟ ହେଇଯାଇଛି ଜମି, ବହୁତ ଚାଷୀଙ୍କର, ହଜାର ହଜାର ଲୋକଙ୍କର।
ହେଲା ନା ନାହିଁ?
ଆକଳନ ହେଇନି। ସରକାର ଘୋଷଣା କରୁଛନ୍ତି ଆକଳନ କରିକି ଦେବେ, କିନ୍ତୁ ଗୋଟେ VOW ଚାଲି ଆସୁଛୁ, RI ଚାଲି ଆସୁଛୁ, କିନ୍ତୁ ଆପଣଙ୍କର ଇଏ CDO, CDA ଆସୁନାହାନ୍ତି, ଆପଣଙ୍କର କଲେକ୍ଟର ଆସୁନାହାନ୍ତି, SDO ଆସୁନାହାନ୍ତି, DDA ଆସୁନାହାନ୍ତି ଏବଂ ଖାଲି ବାଉ ଆସି ରାସ୍ତା ଉପରେ ଚାଲି ଦେଖି ହେଉଛନ୍ତି।
ଚାଷୀମାନେ ଲେଖିକି ଦେଲେ କି ନାହିଁ?
ଆଜ୍ଞା, ଲେଖିବେ ସେ କହିଲେ ତହସିଲଦାର ବାରମ୍ବାର ଲେଖିକି ଦେଇଥିଲୁ, ଦେଇଥିଲେ ମଧ୍ୟ କିଛି କରୁନାହାନ୍ତି। ବିଡ଼ମ୍ବନାର କଥା, ଆମେ ଋଣ କରି ସବୁ ଚାଷ କରିଥିଲୁ। ଦୁଃଖର କଥା, ଇଏ ଚାଲିଗଲା, ସବୁ ପଚିଗଲା। କ'ଣ କରିବା ଆମେ ମଥାର ହାତ ଦେଇ ବର୍ତ୍ତମାନ ଆକଳନ
ହେଇନି। ଯାହା ଶୁଣୁଛୁ ଯେ ଯାହା ଜଣେ ଭାଇ କହୁଥିଲେ, ଜଣେ ବଡ଼ ଚାଷୀ ସେ ଅଞ୍ଚଳର ଅନେକ ଜମି ଚାଷ କରିଥିଲେ, କିନ୍ତୁ ଚାଷର ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଗଲା ନାହିଁ। ଆପଣ ଯେଉଁ ଅଞ୍ଚଳରେ ଚାଷ କରିଛନ୍ତି, କ'ଣ ବର୍ତ୍ତମାନ ତାର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏ ଚାଷ ହେଇପାରିବ ନା ନାହିଁ ଏବଂ କେତେ ଆପଣଙ୍କର କ୍ଷୟକ୍ଷତି ହେଲା?
ଆପଣଙ୍କର 3 ଥର ୟା ଭିତରକୁ ବନ୍ୟା ବାତ୍ୟା ପହଞ୍ଚିଲା, ପାଣି ଏ ପ୍ରକାର ହେଇଛି ଏ ବର୍ଷ, ଯାହାକି 3 ଥର କାମ କଲା ପରେ ମଧ୍ୟ ଚାଷ ରହୁନି, ନଷ୍ଟ ହେଇଯାଉଛି। ଆପଣ ଦେଖୁଛନ୍ତି ଏରିଆ ଗୋଟା ଚାରିଆଡ଼େ ଦେଖନ୍ତୁ। ଆମ ଘରଟା ହେଲା କଲ୍ୟାଣପୁର ମୌଜା ଆଗକୁ ଟିକେ ବହୁତ କ୍ଷତି ହେଇଛି।
ସବୁଠାରୁ କ୍ଷତି ହେଇଥିଲା ବୋଲି ଜଣାପଡୁଛି।
ଏପର୍ଯ୍ୟନ୍ତ ଇନକ୍ୱାରି ବୋଲି ଯିଏ ଆସୁଛନ୍ତି ତାଙ୍କର ରାସ୍ତା ଉପରେ ଠିଆ ହେଲେ, ଦେଖିଲେ, ଚାହିଁଲେ, ଚାଲିଗଲେ। ଏପର୍ଯ୍ୟନ୍ତ ଆମର କିଛି ଡିକ୍ଲାରେସନ୍ ନାହିଁ। ଆଉ ଚାଷ ବି ଆପଣ ଦେଖନ୍ତୁ ବର୍ତ୍ତମାନ ହେଇଗଲା, ଏଇ ଯେ ଆମେ ରୁଆ ରୁଇ କରୁଛେ, ଇଏ ଚାଷ ବି ଆଗକୁ ହେଲା ଭଳିଆ ନୁହଁ, କାହିଁକିନା ଏଟା ହେଇଗଲା ଆପଣଙ୍କର ଭାଦ୍ର ମାସ ସରିଲା, ଆଶ୍ୱିନ ମାସ, ଗୋଟେ ମାସର ଚାଷୀ କ'ଣ କରିବ?
ଲାଗୁଛି ଯୋଉ ଚାଷ ଆପଣ ତଳି ସଂଗ୍ରହ କରିକି ଚାଷ କରୁଛନ୍ତି, ଏଥିରେ ଆଉ ଯେ ଚାଷ ହବ ବା ଚାଷ କରି ଆପଣମାନେ ଅମଳ କରିବେ?
ନା ନା, ଏଇଟା ଗୋଟେ ସାର୍ ମନ ବୁଝେଇବା କଥା। ଆ ଭିତରେ ଇଏ ଚାଷ ହବନି, ଗୋଟେ ମାସ ଭିତରେ କ'ଣ ଧାନ ଚାଷ ଇଏ ହେବ, ଗୋଟେ ମନ ବୁଝେଇବା କଥା। ହେଲେ ମନ ବୁଝେଇବା କଥା, ନହେଲେ ଆ ଭିତରେ ଆଉ କିଛି ପ୍ରଶ୍ନ ନା, ଚାଷ
ଚାଷ ଆଉ ହେଲା ଭଳିଆ ନାହିଁ। ଆଜ୍ଞା, ଆପଣ ଚାଷ ବି ଜଣେ ଚାଷୀ, କ'ଣ ଆପଣଙ୍କ ଅଞ୍ଚଳରେ କ୍ଷତି ହେଲା? ଯେହେତୁ ସମସ୍ତେ କହୁଛନ୍ତି କ୍ଷତି ହେଇଗଲା, ଆପଣଙ୍କର କ'ଣ କ୍ଷତି ହେଇଛି?
ଆଜ୍ଞା, ସେଇ ତ ସମସ୍ତଙ୍କ ତ କ୍ଷତି ହେଇଛି, ଜଣଙ୍କର କ'ଣ କ୍ଷତି ହେଇଛି ନା?
ଆପଣଙ୍କର ଯୋଉ କଥା କହୁଥିଲେ, କୋଉ ନଦୀର ପାଣି ସବୁଠାରୁ ଅତ୍ୟଧିକ କ୍ଷତି କଲା ଆପଣଙ୍କ ଅଞ୍ଚଳକୁ?
ଆମ ଅଞ୍ଚଳ ହେଲା ବଳଙ୍ଗ, ଗଙ୍ଗାହାର, ଆଉ ଗୋଟେ ପରସୁନ, ଆଉ ସୋନ, ଏ ତ ସବୁ ନଦୀ ଭାଇ ଏଫେକ୍ଟ କରୁଛୁ ଏଠି ନା।
କେତେ ଦିନ ପାଣି ରହିଲା ଚାଷ?
ଚାଷ ଜମିରେ ତ ରହୁଛି ପ୍ରାୟ 22 ଦିନ ପାଖାପାଖି ପାଣି ରହିଛି।
ଏବେ ଟିକେ ପାଣି ଛାଡ଼ିଛି, ଚାଷ ହବ ଲାଗୁଛି ନା ନାହିଁ? ଆଉ ସେ
ଚାଷ ସମୟ ନାହିଁ, ଚାଷ କୋଉଠି ହବ?
ଆଉ ଚାଷ ପାଇଁ ମାନେ ଆପଣ କହୁଛନ୍ତି ଆଉ ସମୟ ହାତରେ ନାହିଁ। ଆପଣ ଯାହା ଶୁଣୁଥିଲେ ବଡ଼ପାଳ ପଞ୍ଚାୟତର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଥିଲେ ଚାଷୀମାନେ ମଧ୍ୟ ବର୍ତ୍ତମାନ ତଳି ସଂଗ୍ରହ କରିକିନା ଗୋଟେ ଆଶାରେ ରହୁଛନ୍ତି ଚାଷ ଜମିକୁ।